ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ସମସ୍ତେ? କହିଲି, କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ତ ସକାଳୁ ସକାଳୁ ଏବେ ଷ୍ଟାର୍ଟ ହେଇଯାଇଛି ମାନେ ବିଜି ସ୍କେଡ୍ୟୁଲ୍। ତ ଆଜି ଭ୍ୟାକ୍ସିନ୍ ନେବା ପାଇଁ 9ଟାରୁ 11ଟା ବୁକ୍ ହେଇଛି ମୋର। ଆଉ ପ୍ରଦୀପ ବି ଆସୁଛନ୍ତି ତାଙ୍କ ଘରୁ। ତ ଯେହେତୁ ମାନେ ତାଙ୍କ ଘର ପାଖାପାଖି କେଉଁଠି ମିଳିଲାନି, ତ ଏଇଠି ହିଁ କେନ୍ଦ୍ରାପଡ଼ାରେ ମିଳିଛି। ତ ଏଇ ଆମରି ଘର ପାଖରେ, ତ ଏଇଠି ହିଁ ଆସୁଛନ୍ତି। ତ ଆମମାନେ ଯିବୁ ଏବେ। ତ ଦେଖାଯାଉ କ'ଣ ହେଉଛି। ଯେହେତୁ ଫାର୍ଷ୍ଟ ଡୋଜ୍ ଅଛି, ଲିଙ୍କି ବାପୁନ ଆଗରୁ ଅଲରେଡ଼ି ନେଇଯାଇଛନ୍ତି, ତ ଆସିନଥିଲା ଭ୍ୟାକ୍ସିନେସନ୍। ତ କାଲି ଆସିଲା, ତ କାଲି ଆମମାନେ ବୁକ୍ କରିଦେଇଛୁ। ତ ଆଜି ଯାଉଛୁ, ଦେଖାଯାଉ କ'ଣ ହେଉଛି। ଆଉ ମିଷ୍ଟି ତ ଏବେ ମୋତେ ମନେ ପକେଇବ। ମୁଁ ଡ୍ରେସ୍ ପିନ୍ଧିଲା ବେଳକୁ ମ୍ୟାଡ଼ାମ୍ ଆଉ ତଳେ ରହୁନାହାନ୍ତି, ଆସିକି ମୋତେ ମାନେ କୁଆଡ଼େ ପଳେଇବି କାଳେ ତାର ଡର ପୁରା। ତ ଆସିଲେ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ଏବେ ଯାଉଛି, ଆଉ ଟିକେ ଗଲେ ସେ ଆସିବେ, ତାପରେ ଆମମାନେ ଯିବୁ। ତ ଠିକ୍ ଅଛି, ମୁଁ ପୁଣି ପରେ କଥା ହେଉଛି। ୟାଙ୍କର ଖେଳ ଚାଲିଛି। ଜାମ୍ ପୁରା ତା ପାପାକୁ ଦେଖି ଆଜି ଖୁସି ପୁରା। Happy? You will go to papa house? So you will not stay with mama? ଦିଟା ଯାକ ୟେସ୍ କହିଲେ କେମିତି ହବ କହ? You like that house? କୁଆଡ଼େ ଗଲା ଜାମ୍? ହେଇଠି। ଟିକେ ଓଡ଼ିଆ କହିଲୁ, ଓଡ଼ିଆ କହିଲୁ, ଓଡ଼ିଆ କହ।
You like this building now?
Who did this? Papa did. ମିଷ୍ଟି ଏଠି କ'ଣ ହଉଛି ଦେଖନ୍ତୁ।
Yes. Thank you, Papa.
ମିଷ୍ଟିର ମନ ଦୁଃଖ ହେଇଯାଇଥିଲା, ଜାମ୍ ଖାଲି ଗେଲ ହଉଥିଲା ବୋଲି। ମିଷ୍ଟି, ଯିବୁ ବାପା ସାଙ୍ଗରେ? ଭାଙ୍ଗିଦେ ମିଷ୍ଟି, ଭାଙ୍ଗିଦେ, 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 ଭାଙ୍ଗିଦେ।
Jam, what is this?
କିଏ ଭାଙ୍ଗିଲା? କିଏ, ଜାମ୍ ନା ଡାଇନୋସର? ଡାଇନୋସର ଭାଙ୍ଗିଲା।
I have base. Now if you want, you can do it. Okay? Okay, do it.
ସେପଟକୁ ଯିବା। ମିଷ୍ଟି, ଆସ, ଆସ, ଆ ଆସ ଏଇ ଆ ଆସ, ଆସ ମିଷ୍ଟି, ଆସ। ଆ ଆ ଆ, ହେଇ ଯିବା, ଯିବା, ଆ। ବାପ ଲୋ ପୁରା। Hello friends.
Look my car.
Look your car, which car?
This is a car and a car better.
Where is your drum truck?
Here.
ଏଇଟା ପାପା କାହିଁକି?
Nine.
ସେ ତା ପାପାକୁ ମାନେ ଆଜି ପୁରା ଖୁସି ହେଇଗଲା ଦେଖିକି। ର, ଉଠ, ଉଠ।
I like my hello friends.
ହଉ, ହ୍ୟାଲୋ ଫ୍ରେଣ୍ଡ ସରିଲା ବା, ମାମା ଟିକେ କଥା ହବ।
I say.
କ'ଣ କଥା ହବ କହ।
Hello friends.
କହୁନୁ।
Hello friends.
କେତେଟା ମଙ୍କି ଦେଖିଲୁ ଏ ସକାଳେ?
Four.
ଫୋରଟା ମଙ୍କି। ହଉ, ଏଇଠି ବ, ଏଇଠି ବ, ଆସ। ଟିକେ କହ। ତ ସାଙ୍ଗମାନେ, ଏବେ ଆସିଲୁ ଭ୍ୟାକ୍ସିନ୍ ଦେଇକି। ତ କୋଭିସିଲ୍ଡ ହିଁ ନେଇଛୁ। ତ କେନ୍ଦ୍ରାପଡ଼ାକୁ କୋଭିସିଲ୍ଡ ଆସିଛି। ତ ଏବେ ଶୁଣାଯାଉଛି ସବୁ ବ୍ଲକକୁ ମାନେ ଗଲାଣି ବୋଲି। ତ ଆପଣମାନେ ଯେଉଁମାନେ ବି ନେଇନାହାନ୍ତି, 18ରୁ 44 ବର୍ଷ ନା, ଆପଣମାନେ ଜଲ୍ଦି ନେଇଯାଆନ୍ତୁ। ଏଇଟା ବହୁତ ହିଁ ସେଫ୍। ତ ମୁଁ ମାନେ ମୋର ଭାଇ ଭଉଣୀ ସେମାନେ ବି ସବୁ ଦେଇସାରିଲେଣି ଲାଷ୍ଟ 15 ଦିନ ତଳେ। ତ ଜଷ୍ଟ ବାନ୍ତି ଟିକେ ଟିକେ ଉଠେଇଲା ଆଉ ମାନେ ହାତ ଫାତ ଟିକେ ଦରଜ, ବାସ୍ ସେତିକି। ତ ମୋର ଏକ୍ସପିରିଏନ୍ସ ବି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ତ ମୋର ବି ମାନେ ସେମିତି ହିଁ ହାତ ଟିକେ ଦରଜ ହେଇଛି। ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ ତ କିଛି ଜଣାପଡ଼ିନି। ତ ଏମିତି ପ୍ରଦୀପଙ୍କର ବି ଏମିତି ଟିକେ ଗୋଡ଼ ହାତ ବିନ୍ଧା ବିନ୍ଧି ହେଉଛି, ବାସ୍ ସେତିକି। ତ ଠାକୁର କରନ୍ତୁ କିଛି ନ ହଉ। ତ ଏଇଟା ବହୁତ ସେଫ୍। ତ ଆପଣମାନେ ଜଲ୍ଦି ନେଇଯାଆନ୍ତୁ ଭ୍ୟାକ୍ସିନ୍। ତ ଭ୍ୟାକ୍ସିନ୍ଟା ଆମେମାନେ ଭଲ ପାଇଁ ନେଉଛେ ନା, ତ କିଛି ଅସୁବିଧା ନାହିଁ। ଯଦି ବି ଜ୍ୱର ହେଉଛି, ତ ସେଇଟା ଭ୍ୟାକ୍ସିନ୍ ପୂର୍ବରୁ ଜ୍ୱର ହେଲେ କହନ୍ତି ଭଲ। ତ ଯଦି ବି ଗୋଟେ ଦୁଇ ଦିନ ଜ୍ୱର ହେଉଛି, ତାହେଲେ ଚଳିବ ସେଇଟା ମାନେ କହୁଛନ୍ତି। ଆଉ ବାନ୍ତି ହେଲେ ବି ସେଇଟା ଭଲ। ତ ଦେଖାଯାଉ କ'ଣ ହେଉଛି। ତ ଏମିତି ହିଁ ବେଶୀ ହେଲେ ତ ଖରାପ, ବଟ୍ ଏଇ ସିମ୍ପଟମ୍ସ ଆସିଲେ ଭ୍ୟାକ୍ସିନ୍ ପରେ କହନ୍ତି ଭ୍ୟାକ୍ସିନ୍ଟା ଭଲସେ କାମ ଦେଉଛି ବୋଲି। ତ ଦେଖାଯାଉ କ'ଣ ହେଉଛି। ତ ମୋର ହାତ ବି ବହୁତ ଜୋର ପେନ୍, ମାନେ ଉଠେଇ ହେଉନି, ଏତେ ପେନ୍ ହେଉଛି। ତ ବଟ୍ ଏଇ ଭ୍ୟାକ୍ସିନ୍ଟା ନା ବହୁତ ସେଫ୍। ତ ଆପଣମାନେ ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। ଆଉ କାହାର କାହାର ଏମିତି ତଣ୍ଟି ଫଣ୍ଟି ଟିକେ ଶୁଖି ଯାଉଛି, ତ ଆପଣମାନେ ନା ଭ୍ୟାକ୍ସିନ୍ ନେଲା ପରେ ଅଧଘଣ୍ଟା ବସିବେ, କାରଣ ସେ ଭ୍ୟାକ୍ସିନ୍ ରୁଲ୍ରେ ଅଛି କି ନେଲା ପରେ ଆପଣ ଚାଲିବେନି କି।
ସାଙ୍ଗେ ସାଙ୍ଗେ ଡ୍ରାଇଭ୍ କରିବେନି। ତ ଆପଣମାନେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ସେଇଠି ହିଁ ବସି ରେଷ୍ଟ ନିଅନ୍ତୁ, ତାପରେ ହିଁ ବାହାରକୁ ଆସନ୍ତୁ। ତା ଫଳରେ କି ଆପଣ ୱିକ୍ ହେବେନି, ଏତେ ଜଣାପଡ଼ିବନି କି ତଣ୍ଟି ଶୁଖିବନି। ତ ମୁଁ ଦେଖିଛି କେତେ ଜଣଙ୍କର, ୟୁଟ୍ୟୁବରେ ହିଁ ଦେଖିଛି, ବହୁତ ଜଣଙ୍କର ତଣ୍ଟି ଫଣ୍ଟି ଶୁଖିଯାଉଛି ଏମିତି ମାନେ ଭ୍ୟାକ୍ସିନ୍ ନେଲା ପରେ। ତ ପ୍ଲିଜ୍ ଆପଣମାନେ ଅଧଘଣ୍ଟା ବସନ୍ତୁ, ତାପରେ ଯାଇକି ଉଠନ୍ତୁ। ତ ଏମିତି ହିଁ ତ ଆପଣ ଯେଉଁମାନେ ବି ନେଇନାହାନ୍ତି, ନେଇଯାଆନ୍ତୁ ଜଲ୍ଦି ଜଲ୍ଦି, ବହୁତ ହିଁ ସେଫ୍। କାରଣ ମାନେ ୟଙ୍ଗ ଏଜ୍ ପିଲାଙ୍କୁ ବେଶୀ ହିଁ ହେଉଛି ଏବେ, ତ ସେଇଟା ବହୁତ ହିଁ ଡର ଲାଗୁଛି ଗୋଟେ। ତ ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି କେମିତି କରୋନା ଶେଷ ହେଇଯାଉ ଗୋଟେ। ମାନେ ଏତେ ଡେଲି ଡେଲି ଗୋଟେ ଗୋଟେ ନ୍ୟୁଜ୍ ଶୁଣୁଛୁ, ଆଉ ଏବେ ଡେଥ୍ କେସ୍ ବେଶୀ ହେଲାଣି ଓଡ଼ିଶାରେ, ତ ବହୁତ ହିଁ ଡର ଗୋଟେ। ତ ଭଗବାନ କରନ୍ତୁ ସମସ୍ତଙ୍କ ଫ୍ୟାମିଲିରେ ଯେଉଁ ଭଲ ହେଇଯାଆନ୍ତୁ, ଯେଉଁମାନେ ବି କୋଭିଡ଼ ଆଫେକ୍ଟେଡ଼ ଅଛନ୍ତି ଭଲ ହେଇଯାଆନ୍ତୁ ଜଲ୍ଦି ଜଲ୍ଦି। ତ ଆପଣମାନେ କହିବେ କେମିତି ଅଛନ୍ତି ସମସ୍ତେ, ଆଉ ଭ୍ୟାକ୍ସିନ୍ ନେଲେଣି କି ନାହିଁ କହିବେ। ତ ଏବେ ସମସ୍ତେ ବ୍ଲକ୍ ମାନେ ସବୁ ବ୍ଲକ୍କୁ ଗଲାଣି ଯେହେତୁ, ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। ତ ଏମିତି ହିଁ ତ ଆଜି ଆମର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କଲି। ତ ଏବେ ଏମିତି ହିଁ ତ ସରିଲା ସବୁ କାମ, ଦେଖାଯାଉ କ'ଣ ହେଉଛି। ଆଉ ଆଜି ଏମିତି ହିଁ ତ ସେଇଠି ହିଁ ସେୟାର କରିବାର ଥିଲା ଆପଣମାନଙ୍କ ସହିତ। ଆଉ ଯେହେତୁ ଆଜି ପ୍ରଦୀପ ଯେତେବେଳେ ଆସିଥିଲେ ନା, ତ ମିଷ୍ଟି ମ୍ୟାଡ଼ାମ୍ ଆଉ ମୋ ପାଖକୁ ଆଉ ଆସୁନାହାନ୍ତି। ତ ମାନେ ଖାଲି ତାଙ୍କ ପାଖରେ, ବହୁତ ଦିନ ପରେ ସେ ଦେଖିଲା ନା, ମୋ ପାଖକୁ ଆଉ ଆସୁନାହାନ୍ତି ଆଉ। ମୁଁ କହିଲି ହଉ ଲୋ ମା। ତ ଏମିତି ହିଁ ଫ୍ରେଣ୍ଡ, ତ କହିବେ ଆଜିର ବ୍ଲଗ୍ଟା କେମିତି ଲାଗିଲା। ମୋ ତଣ୍ଟି ବି ପଡ଼ିଯାଇଛି, ମାନେ ଥଣ୍ଡାରେ ପୁରା ଆସିକି ଗାଧେଇ ପଡ଼ିଲି ବହୁତ, ତ ଥଣ୍ଡା ହେଇଯାଇଛି। ତ କହିବେ ଆଜିର ବ୍ଲଗ୍ଟା କେମିତି ଲାଗିଲା। ଆଉ ବେଶୀ କଥା ହେଉନି, ତଣ୍ଟି କାଟୁଛି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। କହିବେ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Bye, friends. Hello, friends.
Bye bye.
Bye bye.
Love you.
Love you.
Kiss କରିଦେ, କିସ୍ କରିଦେ। Bye bye.